ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ହେଉଛି ଆପଣମାନଙ୍କ ଶୁଭଶ୍ରୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ହାର୍ଦ୍ଦିକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ଦ୍ୱିତୀୟ ରଜ, ଯେଉଁଟାକି ରଜ ସଂକ୍ରାନ୍ତି କୁହାଯାଏ। ତ ଜାଣିଥିବେ, ରଜରେ ଝିଅମାନଙ୍କ ପାଇଁ ରଜ ଏତେ ଖାସ୍ ଆଉ କହିବାକୁ ନାହିଁ। ଏଇ ଦିନଟାକୁ ଆମେ ୱେଟ୍ କରୁ, କାହିଁକିନା ବହୁତ ମଜା ଲାଗେ ନୂଆ ନୂଆ ଡ୍ରେସ୍ ପିନ୍ଧିକି, ବହୁତ ସାରା ପିଠାପଣା। ଆକ୍ଚୁଆଲି ଗାଁ ସାଇଡ଼୍ରେ, ଆମ ଗାଁ ଆଡ଼େ, କେନ୍ଦ୍ରାପଡ଼ା ଆଡ଼େ ବହୁତ ଭଲ ହୁଏ ରଜ। ମାନେ ଏଇ ରଜ ବହୁତ ଭଲରେ ପାଳାପାଳି କରନ୍ତି। କିନ୍ତୁ ଆମେ ଏପଟେ ଯେଉଁ କୋରାପୁଟରେ ରହିଲୁଣି,
ଏପଟେ କୋରାପୁଟରେ ବି ବହୁତ ରଜ ବହୁତ ଜଣ ମନାନ୍ତି, କିନ୍ତୁ ଗାଁରେ ଯେଉଁ ପାଳନଟା ହୁଏ ସେଇଟା ସହରରେ ହୁଏନି ନା ଫ୍ରେଣ୍ଡସ୍। ତ ସେମିତିରେ ଟିକେ ଗାଁ କଥା ମନେ ପଡ଼ୁଛି ଆଉ କାସ୍ ମୁଁ ଗାଁରେ ଥାଆନ୍ତି, ମୁଁ ସେମିତି ଭାବୁଛି। ନହେଲେ ଆଉ ସବୁ ବହୁତ ଏନ୍ଜୟ ମୁଁ କରୁଛି।
ରେଡ଼ି ହେବାଟା କେଉଁ ଝିଅକୁ ପସନ୍ଦ ନାହିଁ? ଝିଅମାନଙ୍କୁ ଟିକେ ରେଡ଼ି ହେବାଟା ବହୁତ ଭଲ ଲାଗେ। ତ ମୁଁ ବି ସକାଳୁ ଉଠିଲା ପରେ, ଆଜି ରଜ ସଂକ୍ରାନ୍ତି, ତ ବହୁତ ଖୁସି ହେଇକି ଆଜି ମୁଁ ରେଡ଼ି ହେଉଛି ଆଉ ଆପଣମାନଙ୍କ ସହିତ ସେୟାର ବି କରୁଛି। ମୋ ସାନ ଭଉଣୀ କହୁଥିଲା ନା କି ଆପଣମାନଙ୍କ ଶୁଭଶ୍ରୀ ରେଡ଼ି ହେଉଛି, ଦେଖନ୍ତୁ। ତ ସିଓର ମୋତେ କମେଣ୍ଟ କରି କହିବେ କି ମୁଁ କେମିତି ଦେଖାଯାଉଛି ଆଜି। ତ ମୁଁ ତ ୱେଟ୍ କରିଥିବି ଆଉ ଆପଣମାନେ ମୋତେ କହିବେ ସିଓର କି ମୁଁ କେମିତି ଦେଖାଯାଉଛି। ଦେଖନ୍ତୁ, ଏଇଟା ମୋ ଇୟରିଂ ବକ୍ସ। ଏଇଟାରେ ବହୁତ ଭେରାଇଟି ଭେରାଇଟି ଇୟରିଙ୍ଗସ୍ ଗୁଡ଼ା ଅଛି। ମୁଁ ଭାବିଥିଲି ଏଇଟାକୁ ପିନ୍ଧିବି, କିନ୍ତୁ ଏଇଟା ଠିକ୍ ଅଛି, ତ ଏଇଟା ଥାଉ। ଦେଖିପାରୁଥିବେ ମୁଁ ମେହେନ୍ଦି କରିଛି। କେମିତି ଅଛି ମୋ ମେହେନ୍ଦିଟା ବି କହିବେ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ହିଁ ଖୁସି ଅଛି। ଆଉ ଦେଖିପାରୁଥିବେ ମୋ ଲୁକ୍ସ, ମୁଁ କେମିତି ଅଛି, ପ୍ଲିଜ୍ ମୋତେ କମେଣ୍ଟ କରି ଜରୁର କହିବେ। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନଙ୍କ ରଜଟା ବହୁତ ଭଲରେ ଯାଉ ଆଉ ଭଲରେ କଟୁ। ଆଣ୍ଡ ଆପଣମାନେ ବି ବହୁତ ହ୍ୟାପି ହ୍ୟାପିରେ ଆପଣମାନଙ୍କ ଫ୍ୟାମିଲି ସହିତ ବହୁତ ଖୁସିରେ ରଜଟା ମନାନ୍ତୁ। କାଲି ବି ରଜ ଅଛି, ଥାର୍ଡ଼ ରଜ। ତ ସେଇ ହିସାବରେ ମୁଁ କହୁଛି, ରଜଟା ବହୁତ ଭଲରେ ମନାନ୍ତୁ, ବହୁତ ବଢ଼ିଆ ବଢ଼ିଆ ପିଠା ଖାଆନ୍ତୁ, ମିଠା ଖାଆନ୍ତୁ ଆଉ ମୋତେ ସେୟାର ଜରୁର କରିବେ, ମୁଁ ବି ଦେଖିବି। ଆଉ ହଉ ଫ୍ରେଣ୍ଡସ୍, ଏତିକି ହିଁ କହିବି କି ଆପଣମାନଙ୍କୁ ରଜର ହାର୍ଦ୍ଦିକ ଶୁଭକାମନା। ଆଣ୍ଡ ରଜ ହେଉଛି ଆମର ସବୁଠୁ ବଢ଼ିଆ, ମାନେ ସବୁଠୁ ବଢ଼ିଆ ପର୍ବଟେ ଗୋଟେ, ଯେଉଁଟାକି ବହୁତ ମଜା ଲାଗେ। ତ ଫ୍ରେଣ୍ଡସ୍, ମୁଁ ଆଜି ଏତିକି କହିକି ମୋ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ମୁଁ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ସବୁବେଳେ ସପୋର୍ଟ କରିବେ ମୋ ଫ୍ୟାମିଲି ଭଳିଆ। ହଉ friends, bye bye and happy Raja all of you.